ମହାନଦୀରେ ଆସୁଛି ବନ୍ୟା। ହୀରାକୁଦର 34 ଗେଟ୍ ଦେଇ ନିଷ୍କାସନ ହେଉଛି ପାଣି। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ଆହୁରି ଗେଟ୍ ଖୋଲିପାରେ ଏନେଇ ଆଶଙ୍କା ଦେଖାଦେଇଛି। ଆଜି ମୁଣ୍ଡୁଳି ଦେଇ ପ୍ରବାହିତ ହେବ 6 ଲକ୍ଷ କ୍ୟୁସେକ୍ ଜଳ। ତେବେ ମହାନଦୀରେ ଛୋଟିଆ ବନ୍ୟା ଆସିବା ନେଇ ଆଶଙ୍କା ରହୁଛି। ମହାନଦୀର ଜଳସ୍ତର ବଢ଼ିବା ପରେ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଆଉ ମହାନଦୀର ଅବବାହିକାରେ ଥିବା 10ରୁ ଅଧିକ ଜିଲ୍ଲାରେ ବନ୍ୟାର ଆଶଙ୍କା ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ହୀରାକୁଦର 34ଟି ଗେଟ୍ ଖୋଲାଯିବା ପରେ ବର୍ତ୍ତମାନ ସମୟରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ଏକ ବନ୍ୟାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଗୋଟିଏ ପଟେ ଛତିଶଗଡ଼ରୁ ଲଗାତାର ପାଣି ଆସୁଛି ଏବଂ ଅନ୍ୟପଟେ ହୀରାକୁଦରେ ଗେଟ୍ ଖୋଲାଯାଉଛି ଏବଂ ଆଗାମୀ ସମୟରେ ଆହୁରି ଗେଟ୍ ଖୋଲାଯିବା ନେଇ ମଧ୍ୟ ସମ୍ଭାବନା ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଆମର ସମ୍ବଲପୁର ଚିତ୍ର?
ଦେଖନ୍ତୁ, ଆମେ ହୀରାକୁଦ ଡ୍ୟାମର ସ୍ଥିତି କଥା ଯଦି କହିବା, ହୀରାକୁଦ ଡ୍ୟାମର ଯୋଉ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଯୋଉ ବୁଲେଟିନ ଜାରି କରିଛନ୍ତି, ସେଇ ଅନୁସାରେ 616.56 ଫୁଟ ଜଳସ୍ତର ରହିଛି। ଆପଣ ଯଦି ଦେଖିବେ, ଗତକାଲିର ରିପୋର୍ଟ ଦେଖିବେ ଯଦି, ପାଖାପାଖି ସେ 16ରୁ ଅଧିକ ଥିଲା, 17 ପାଖାପାଖି ଥିଲା। ତ କିଛି ମାତ୍ରାରେ ଜଳପତନକୁ କମାଯାଇଛି କୁହାଯାଇପାରେ। ଅନ୍ୟପଟେ ଯଦି କହିବା, ଯୋଉ ବନ୍ୟା ଜଳ ପ୍ରବେଶ କରୁଛି, ଆପଣ ଦେଖନ୍ତୁ, 5,41,988 କ୍ୟୁସେକ ଜଳ ପ୍ରତ୍ୟେକ ସେକେଣ୍ଡରେ ପ୍ରବେଶ କରୁଛି। 5,61,054 ଜଳ କ୍ୟୁସେକ ଜଳ ନିଷ୍କାସନ କରି 5,61,054 ଜଳ ନିଷ୍କାସନ କରାଯାଉଛି। ତ ଆମେ କହିପାରିବା ଯେ ଛତିଶଗଡ଼ରୁ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ପ୍ରବଳ ବର୍ଷା ହେଇଛି, ଯାହାଫଳରେ କି ଡ୍ୟାମକୁ 5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ ଜଳ ପ୍ରବେଶ କରୁଛି, ଯାହାଫଳରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି। ଯଦି ଆମେ ବର୍ତ୍ତମାନ ସମ୍ବଲପୁରର ସ୍ଥିତି କହିବା, କାଲି ଯେହେତୁ ଦିନ ବେଳେ ପାଖାପାଖି 2ଟା ପରେ ସାମାନ୍ୟ କାଁ ଭାଁ ବର୍ଷା ଥିଲା, ତ ଯୋଉ ପାଣି ଗୁଡ଼ିକ ଥିଲା ତାକୁ ନିଷ୍କାସନ କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ରାତି ସମୟରେ ପୁଣି କିଛି ଅଞ୍ଚଳରେ ବର୍ଷା ହେଇଛି, ତେଣୁକରି କିଛି ତଳିଆ ଅଞ୍ଚଳ ଏବେ ମଧ୍ୟ ପାଣି ଘେରରେ ଥିବା କଥା କୁହାଯାଉଛି। ଯଦି ଆଉ ୟା ଉପରେ ଆଲୋଚନା କରିବା, ଯେହେତୁ ଆମ ତଳ ମୁଣ୍ଡରେ ଆପଣ ଦେଖନ୍ତୁ, ଗତକାଲି ଠାରୁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି, ବନ୍ୟା ସାମାନ୍ୟ ବନ୍ୟା ଆଶଙ୍କା ପ୍ରକାଶ କରିଛନ୍ତି। ତେଣୁ ତଳ ମଣ୍ଡଳ କୋଉ କୋଉ ଅଞ୍ଚଳରେ ବର୍ଷା ହଉଛି ଡାଉନଷ୍ଟ୍ରିମ୍ ଏରିଆରେ, ତାକୁ ଆକଳନ କଲା ପରେ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଯେ କେତୋଟି ଗେଟ୍ ଖୋଲିବ। କିନ୍ତୁ ଯାହା ବର୍ତ୍ତମାନ ବୁଲେଟିନ ଦେଇଛନ୍ତି, 34ଟି ଗେଟ୍ ଖୋଲା ରହିଛି। ପାଖାପାଖି 5,41,000ରୁ ଉର୍ଦ୍ଧ୍ୱ କ୍ୟୁସେକ ଜଳ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରୁଛି। 5,61,000 ବନ୍ୟା ଜଳ ଛଡାଯାଉଛି। ଯେତିକି ପ୍ରବେଶ କରୁଛି ତାଠୁ ମାତ୍ର 10-12 ହଜାର ଅଧିକ କ୍ୟୁସେକ ଜଳ ଛଡାଯାଉଛି। ତାର ଗୋଟେ ବଡ କାରଣ ହେଇପାରେ, ଯେହେତୁ ଆପଣ ଦେଖନ୍ତୁ, 630 ଫୁଟ ହଉଛି ଜଳଧାରଣ କ୍ଷମତା ରହୁଛି ଆପଣଙ୍କର ହୀରାକୁଦ ଡ୍ୟାମର, 616ରେ ବର୍ତ୍ତମାନ ଅଛି ଆପଣଙ୍କ ଜଳଧାରା କ୍ଷମତା ରହିଛି। ତ କୋଉଠି ନା କୋଉଠି ପାଣି ଲେବୁଲକୁ ଯୋଉ ଛତିଶଗଡ଼ ଯୋଉ ପାଣି ଆସୁଛି ତାକୁ ଅଟକେଇବା ପାଇଁ, ଯେହେତୁ ତଳ ମୁଣ୍ଡରେ ବି ଓଡ଼ିଶାରେ ବର୍ଷା ଅଛି, ବନ୍ୟା ଯେପରି ହବ ନାହିଁ ତାକୁ ଆଖି ଆଗରେ ରଖି ହୁଏତ ବୋଧେ ଡ୍ୟାମକୁ ଟିକେ ଅଧିକ ପାଣି ରିଲିଜ କରାଯାଉଛି ବର୍ତ୍ତମାନ ପକ୍ଷରେ, ଯେହେତୁ ବର୍ତ୍ତମାନ କିଛି ଅଞ୍ଚଳରେ ବର୍ଷା ନଥିବାର ସୂଚନା ମଧ୍ୟ ଆସୁଛି। କିନ୍ତୁ ସବୁଠୁ ବଡ ଜିନିଷ ହେଲା ସୌମ୍ୟା, ଯେତେବେଳେ ଡ୍ୟାମର ସୁରକ୍ଷା କଥା ଆସେ, ଆପଣ ଦେଖନ୍ତୁ, 5 ଲକ୍ଷରୁ ଅଧିକ କ୍ୟୁସେକ ଜଳ ଯଦି ଆସିବ, ଡ୍ୟାମର ସୁରକ୍ଷା ପ୍ରତି ଆସେ, ତାହେଲେ ଗେଟ୍ ଖୋଲିବା ପାଇଁ ବାଧ୍ୟ ହେବେ କର୍ତ୍ତୃପକ୍ଷ।
ଯଦି ପାଣି ବଢୁଛି ତାହେଲେ ଗେଟ୍ ଖୋଲିବା ପାଇଁ ବାଧ୍ୟ ହେବେ କର୍ତ୍ତୃପକ୍ଷ। ୟାର ଭିତରେ ମହାନଦୀରେ ଆସୁଛି ବନ୍ୟା, ମୁଣ୍ଡଳି ଦେଇ ପ୍ରଭାବିତ ହେବ 6 ଲକ୍ଷ କ୍ୟୁସେକ୍ ଜଳ, ଏନେଇ ସୂଚନା ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।